ଭୋଇପାଲି ପଞ୍ଚାୟତ ଚେମଠାପଡା ଗ୍ରାମର ଜଣେ ପ୍ରକୃତି ପ୍ରେମୀ ଅବସରପ୍ରାପ୍ତ ଇଞ୍ଜିନିୟର ଅଜୟ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମର ଅନ୍ୟ ଯୁବକମାନେ ଅନୁପ୍ରାଣିତ ହୋଇ ମହାବୀର ପାହାଡ଼କୁ ସବୁଜିମା କରିବା ପାଇଁ ସତେ ଯେପରି ଶପଥ ନେଇଛନ୍ତି ଭଳି ମନେହୁଏ। ଯୁବକମାନଙ୍କର ଚାରା ରୋପଣ ଝୁଙ୍କ ଦେଖିଲେ ମନେହୁଏ ସମସ୍ତେ ଜଣେ ଜଣେ ପ୍ରକୃତି ପ୍ରେମୀ ପାଗଳ। ଇଞ୍ଜିନିୟର ଅଜେକ ଭାଇଙ୍କ ଚାରା ରୋପଣ ସହିତ ମଞ୍ଜି ବୁଣିବା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ମଞ୍ଜି ଲଗାଇବା ଶୈଳୀରେ 100% ଗଛ ପ୍ରାୟ ବଞ୍ଚିଥାଏ। ମଞ୍ଜିକୁ ଗୋବର ମାଟି ମିଶା ଗୋଳା ଭିତରେ ଭର୍ତ୍ତି କରି ଦିଆଯାଏ। ବର୍ଷାର ଆରମ୍ଭରେ ବିଭିନ୍ନ ସ୍ଥାନରେ ରଖି ଦିଆଯାଏ। ଫଳରେ ବର୍ଷା ଦିନେ ଉକ୍ତ ସ୍ଥାନରେ ଭଲ ଗଛଟିଏ ହୋଇଥାଏ। ଏହିଭଳି ପଦ୍ଧତିରେ ଗତ ବର୍ଷ ଲଗାଯାଇଥିବା ଗଛଗୁଡ଼ିକ ପ୍ରାୟ ଏ ବର୍ଷକୁ 2 ଫୁଟ ଉଚ୍ଚା ହୋଇଗଲାଣି। ଏ ବର୍ଷ ମଧ୍ୟ ସେ ଶୈଳୀରେ ଗୁଡ଼ାଏ ମଞ୍ଜି ଲଗାଯାଇଛି। ଯୁବକମାନେ ସମ୍ପୂର୍ଣ୍ଣ ମହାବୀର ପର୍ବତକୁ ସବୁଜ ଭରା କରିବା ପ୍ରଚେଷ୍ଟାରେ ଲାଗିପଡ଼ିଛନ୍ତି। ଚେମଠାପଡ଼ାର ବସନ୍ତ ଗୌଡ଼, ହୃଦାନନ୍ଦ ପ୍ରଧାନ, ସୁମନ୍ତ ପ୍ରଧାନ, ଶ୍ୟାମକୁମାର, ମିଥୁନ, ଜଗନ୍ନାଥ, ଓକିଲ ଶାହ, ବିଦ୍ୟାଧର କରାଳି, ଦୁଷ୍ମନ୍ତ ଭୋଇ, ଉପେନ୍ଦ୍ର ରଉଦିଆ ପ୍ରମୁଖ ଇଞ୍ଜିନିୟର ଅଜୟ କୁମାର ପ୍ରଧାନଙ୍କୁ ସହଯୋଗ କରି ରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।